କୋଲକାତା ଲଜ୍ଜା, ସନ୍ଦୀପ ଘୋଷଙ୍କ ନାଁରେ ଏତଲା କରିଛି ସିବିଆଇ। ଆର୍.ଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ସନ୍ଦୀପ ଘୋଷ। ସିବିଆଇର ଦୁର୍ନୀତି ନିବାରଣ ଶାଖା ପକ୍ଷରୁ ଏତଲା ଦାୟର କରାଯାଇଛି। ଏତଲା କପି ସିଜିଏମ୍ କୋର୍ଟରେ ଦାଖଲ ବି କରିଛି ସିବିଆଇ। ସିବିଆଇର ଏତଲା ପରେ ସନ୍ଦୀପ ଘୋଷଙ୍କର ଗିରଫର ସମ୍ଭାବନା ବଢୁଛି। ତାଙ୍କ କାର୍ଯ୍ୟକାଳ ସମୟରେ କଲେଜରେ ଅର୍ଥନୈତିକ ହେରଫେରର ଅଭିଯୋଗ ହୋଇଛି। ମାମଲାରେ ଏସ୍ଆଇଟି ତଦନ୍ତ କରୁଥିବା ବେଳେ ସିବିଆଇକୁ ହସ୍ତାନ୍ତର କରାଯାଇଛି ମାମଲା। ସେପଟେ ଅଭିଯୁକ୍ତ ସଞ୍ଜୟ ରୟର ବାଇକ୍ ମଧ୍ୟ ଜବତ କରିଛି ସିବିଆଇ। ସନ୍ଦୀପ ଘୋଷର ଗିରଫଦାରୀର ସମ୍ଭାବନା କାହିଁକି ବଢୁଛି, କ'ଣ ସବୁ ଅର୍ଥନୈତିକ ହେରଫେରର ଅଭିଯୋଗ ସନ୍ଦୀପ ଘୋଷ ନାଁରେ, ଏ ବାବଦରେ ଅଧିକ ଅପଡେଟ୍ ନେବା। ଆମ ସହଯୋଗୀ ପ୍ରସେନଜିତ ରୟ କୋଲକାତାରୁ ଫୋନ୍ ଯୋଗେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି, ଲାଇଭ୍ ଉପସ୍ଥିତ ଅଛନ୍ତି। ପ୍ରସେନଜିତ, ଇଏ ଏକ ବଡ଼ ଖବର ଆସୁଛି ଯେ ସନ୍ଦୀପ ଘୋଷଙ୍କର ଗିରଫଦାରୀ ସମ୍ଭାବନା ବଢୁଛି। ଏ ଗିରଫଦାରୀ କ'ଣ ପାଇଁ ହୋଇପାରେ ଏବଂ ଅର୍ଥନୈତିକ ହେରଫେର କିଭଳି ଭାବରେ ସେ ଅର୍ଥନୈତିକ ହେରଫେର କରିଛନ୍ତି, ତାଙ୍କ ନାଁରେ କ'ଣ ସବୁ ସଙ୍ଗୀନ ଅଭିଯୋଗ?
ଦେଖନ୍ତୁ, ଏ ମାମଲାକୁ ଗୋଟେ ଭିନ୍ନ ଦିଗ ଦେବାକୁ ଚେଷ୍ଟା କରାଯାଇପାରେ ବା ଯାଉଛି କହିବା ଅତ୍ୟୁକ୍ତି ହେବନି, କାରଣ ସିବିଆଇ ତଦନ୍ତ କରୁଛି କ୍ରାଇମ ଇନଭେଷ୍ଟିଗେସନର, ଅଭୟାଙ୍କ ମୃତ୍ୟୁ କେମିତି ହେଲା ଆଉ ୟା ପଛରେ କଣ ଅଛି। ୟାରି ଭିତରେ ଯୋଉ ଅଖତର ଅଲିଙ୍କର ଅଭିଯୋଗ ଆମେ ଏକ୍ସକ୍ଲୁସିଭଲି ଯାହା ଓଟିଭିରେ ଦେଖେଇଥିଲୁ ଯେ ସେତେବେଳର ଡେପୁଟି ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ସିଏ ଅର୍ଥନୈତିକ ବା ଅନୈତିକ କାମକୁ ନେଇକି ଅଭିଯୋଗ ଆଣିଲେ। ଏହାପରେ ଆଜି ସିବିଆଇ ତାଙ୍କ ନାଁରେ ଏକ କ୍ରିମିନାଲ ପ୍ରୋସିଜିଅର ଫାଇଲ କରିବା ଉପରେ ଫାଇନାନ୍ସିଆଲ ପ୍ରୋସିଜିଅର ଫାଇଲ କରୁଛି। ଅର୍ଥାତ୍ ଏଇଠୁ ଆପଣଙ୍କୁ ଗୋଟେ ହିଣ୍ଟ ଦେଇ ଦଉଛି, ଏ ମାମଲାରେ ଇଡି ମଧ୍ୟ ତଦନ୍ତ କରିପାରେ, ଇଡି କରିପାରେ, ଇନକମ ଟ୍ୟାକ୍ସ ବି ମଧ୍ୟ ଆବଶ୍ୟକ ପଡ଼ିଲେ କରିପାରେ। କାରଣ କେତେ ଟଙ୍କା ସେ ଠୁଳ ରଖିଛନ୍ତି, କେତେ ପରିମାଣର ଅର୍ଥ ରଖିଛନ୍ତି, ସେସବୁକୁ ନେଇକି ଏବେ ତଦନ୍ତ ହେଇପାରେ। କିନ୍ତୁ ଅଭୟା ମାମଲା ଯୋଉ ମୂଳ ମାମଲା ଅଛି, ସେଥିରେ କୁହାଯାଉଛି ସନ୍ଦୀପ ଘୋଷଙ୍କର କାଳେ ଅଭିଯୋଗ ଥିବ ବା କାଳେ ସମ୍ପୃକ୍ତି ଥିବ, ଏଥିପାଇଁ ଯେ ବିଭିନ୍ନ ସମୟରେ ତାଙ୍କ ନାଁରେ ଅଭିଯୋଗ ଆସି ସେକ୍ସ ସ୍କାଣ୍ଡାଲ ସେ କରୁଥିଲେ, ହଷ୍ଟେଲକୁ ବିଭିନ୍ନ ସମୟରେ ବାହାରୁ ଯୁବତୀ ଆସୁଥିଲେ। ତ ଏଗୁଡ଼ିକୁ ନେଇକି କେଉଁ ତଦନ୍ତ ଦିଗକୁ ଯିବ ତାହା ଏବେ ବଡ ପ୍ରଶ୍ନ ଭବାନୀ ସୃଷ୍ଟି ହୋଇଛି। କାରଣ ଇଡି ତ ତଦନ୍ତ କରିଦେବ, ଇନକମ ଟ୍ୟାକ୍ସ କରିଦେବ, କିନ୍ତୁ ଯେଉଁ ମୂଳ ମାମଲା ସେଥିରେ କଣ ହେଇପାରେ। ଦ୍ୱିତୀୟ କଥାଟି ହେଉଛି, ସନ୍ଦୀପ ଘୋଷଙ୍କ ନାଁରେ ସବୁଠୁ ବଡ ଅଭିଯୋଗ ଥିଲା ଯେ ସେ ପ୍ରମାଣ ନଷ୍ଟ କରିଛନ୍ତି। ଯେଉଁ ସମୟରେ ଅଭୟାଙ୍କ ମୃତଦେହ ମିଳିଲା 9 ତାରିଖ ସକାଳେ, ସେ ସମୟରେ ଆଖପାଖ ଅଞ୍ଚଳରେ ଅନେକ ଗୁଡ଼ିଏ ଫିଙ୍ଗର ପ୍ରିଣ୍ଟସ ମିଳିଗଲା। ତାଙ୍କର ବୟାନ ଯୋଉ ସନ୍ଦୀପ ଘୋଷଙ୍କର ସନ୍ଦେହଜନକ ରହିଲା। ମୃତଦେହ ବ୍ୟବଚ୍ଛେଦ ହେବାର 5 ଘଣ୍ଟା ପରେ, ଅର୍ଥାତ୍ ସନ୍ଧ୍ୟାବେଳେ ମୃତଦେହ ବ୍ୟବଚ୍ଛେଦ ହେଲା, 11ଟା ବେଳେ, ରାତି 11ଟା ବେଳେ ମାମଲା ରୁଜୁ କରାଗଲା 11:45ରେ। ତ ଏସବୁ ମାମଲାର ତଦନ୍ତ କୁଆଡେ ଯିବ? ପଲିଗ୍ରାଫ ଟେଷ୍ଟ ତ ମାଗି ସାରିଲେ, ଏବେ ତ ଆବଶ୍ୟକ ପଡିଥିଲେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ତ ତାଙ୍କ ନାଁରେ ମାମଲା ଚାଲି ପାରିଥାନ୍ତା, କିନ୍ତୁ ସିବିଆଇର ତଦନ୍ତ ବୋଧେ କିଛି ମାତ୍ରାରେ ବ୍ୟାପକ ହଉଛି, ସେଥିପାଇଁ ବୋଧେ ଇଡି ମଧ୍ୟ ଏଣ୍ଟ୍ରି କରିପାରେ।
ଅର୍ଥାତ୍ ପ୍ରସେନଜିତ, ସନ୍ଦୀପ ଘୋଷର ଗିରଫର ସମ୍ଭାବନା ଯାହା ସୃଷ୍ଟି ହୋଇଛି ତାହା ଅର୍ଥନୈତିକ ହେରଫେରକୁ ନେଇକରି ତାଙ୍କର ଗିରଫଦାରୀର ସମ୍ଭାବନା ବଢୁଛି। ଏପଟ ଦିଗକୁ ନେଇକରି ବୋଧହୁଏ ଗିରଫଦାରର ସମ୍ଭାବନା ଏପର୍ଯ୍ୟନ୍ତ ନାହିଁ।
ସେଇ କଥା ସିଏ ଏକ ବଡ ଆଶ୍ଚର୍ଯ୍ୟ ସମସ୍ତେ ହଉଛନ୍ତି ଯେ ଫାଇନାନ୍ସିଆଲ ଏକ୍ସପୋଜର ତ ସିବିଆଇର ମାମଲା ନୁହେଁ। ଫାଇନାନ୍ସିଆଲି ଅର୍ଥନୈତିକ ଭାବରେ କଣ ହେରଫେର କରୁଛନ୍ତି ତା ତ ମୂଳ ମାମଲା ନୁହେଁ, କିମ୍ବା ସିବିଆଇ ତା ଉପରେ ତଦନ୍ତ କେବେ ମଧ୍ୟ କରେନି। ସେ ମାମଲାର ତଦନ୍ତ ସବୁବେଳେ ଇଡି କରନ୍ତି ଏବଂ ଅନ୍ୟ ସଂସ୍ଥା କରେ। ସିବିଆଇ ତାଙ୍କୁ ଗୋଟେ ପ୍ରାସଙ୍ଗିକ ଭାବରେ ସମର୍ଥନ କରେ ବା ସହଯୋଗ କରେ। ଇଏ ଏକ ମାମଲା। ଦ୍ୱିତୀୟ ବଡ ଖବରଟେ ଭବାନୀ ଏବେ ଆସୁଛି ଆମ ପାଖରେ, ଆମେ ଯାହା ସଦ୍ୟତମ ଖବର ଏବେ ପାଇଛୁ, ଆସନ୍ତା କାଲି ଅର୍ଥାତ୍ ରବିବାର ଦିନ ପଲିଗ୍ରାଫ ଟେଷ୍ଟ ହବ ସଞ୍ଜୟ ରାୟର, ଅଭିଯୁକ୍ତର। ତା ପୁଣି ଜେଲ ଭିତରେ ହବ। ଯୋଉ ପ୍ରେସିଡେନ୍ସି ଜେଲରେ ସିଏ ଅଛି, ସେ ଜେଲ ଭିତରେ ହିଁ ତାକୁ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତି ସବୁକିଛି ସାରିଦେଲାଣି। ଆଜି ସନ୍ଧ୍ୟା ହେଇଯାଇଥିବା ଯୋଗୁରୁ ପଲିଗ୍ରାଫ ଟେଷ୍ଟ କରାଯାଉନି। ଆସନ୍ତାକାଲି କୌଣସି ମୁହୂର୍ତ୍ତରେ, ଯାହା ଆମ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ଜେଲ ଭିତରେ ପ୍ରଥମ ହାଫରେ ଅର୍ଥାତ୍ 12ଟା 1 ଭିତରେ, ମଧ୍ୟାହ୍ନ ଭିତରେ ହିଁ ତାର ପଲିଗ୍ରାଫ ଟେଷ୍ଟ କରାଯିବ। ଅର୍ଥାତ୍ ଏ ପଲିଗ୍ରାଫ ଟେଷ୍ଟ ପରେ ସୋମବାର କିମ୍ବା ମଙ୍ଗଳବାର ଆଉ 2 ଦିନ ହାତରେ ରଖିକି ଟେଷ୍ଟ କରାଯିବ। ସଞ୍ଜୟଙ୍କ ବ୍ୟତୀତ ଯୋଉ ସନ୍ଦୀପ ଘୋଷ ଆଉ 4 ଜଣ ଯୋଉମାନେ କି ସେଇଦିନ ଡିନର କରିଥିଲେ ଡାକ୍ତରଙ୍କ ସହିତ। ଆଉ ଗୋଟେ ବଡ ଅପଡେଟ ବି ଆସୁଛି, ଆସନ୍ତା ମଙ୍ଗଳବାର ଦିନ ନବାନ୍ନ ଘେରାଉ କରାଯାଉଛି। ମାନେ ସାରା ରାଜ୍ୟରୁ କଂଗ୍ରେସ, ବିଜେପି, ବାମ ଦଳ ଏବଂ ଅନ୍ୟାନ୍ୟ ଦଳ ଯୋଉମାନେ ରହିଲେ ପ୍ରାସଙ୍ଗିକ ଭାବରେ ଏ ଘଟଣାକୁ ନେଇକି ରାଜରାସ୍ତାକୁ ଆସିଛନ୍ତି। ନବାନ୍ନ ଘେରାଉ ଅର୍ଥାତ୍ ହଉଛି ନବାନ୍ନ ହଉଛି ସିଏମ ପଶ୍ଚିମବଙ୍ଗରେ, ଯୋଉଠିକି ମମତା ବାନାର୍ଜୀ ବସନ୍ତି, ତ ସିଏ ଘେରାଉ କରିବାକୁ ଏକ ଯୋଜନା ବଡ ପ୍ରସ୍ତୁତ ହଉଛି। ଅର୍ଥାତ୍ ଇଏ ମାମଲା କେଉଁଠି ନା କେଉଁଠି ରାଜନୈତିକ ରୂପ ନେଇ ସାରିଲାଣି ଭବାନୀ। ଆଉ ଏଥିରେ ଅନ୍ୟ ତଦନ୍ତକାରୀ ସଂସ୍ଥା, କେନ୍ଦ୍ରୀୟ ଏଜେନ୍ସି ବି ସାମିଲ ହେବାର ଯାହା ହିଣ୍ଟ ମଧ୍ୟ ଆସୁଛି ଏବଂ ତା ସହିତ ଏ ମାମଲାରେ ସନ୍ଦୀପ ଘୋଷକୁ ବିଧିବଦ୍ଧ ଭାବରେ ମାମଲା ମଧ୍ୟ ରୁଜୁ ହେଇଗଲାଣି। ତ ପରିସର ବଢୁଛି, କିନ୍ତୁ ଲୋକଙ୍କ ଭିତରେ ସେଇ ଦାବି, ଲୋକଙ୍କ ଭିତରେ ସେଇ ଅଭିଯୋଗ ଯେ ଅଭୟା କାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଅର୍ଥାତ୍ ସଞ୍ଜୟ ରାୟ କେବଳ ନଥିଲା।
ତା ସହିତ ଆହୁରି ଅନେକ ଲୋକେ ଥିଲେ। ପରିବାର ଲୋକେ ବି ସେୟା କରୁଛନ୍ତି, ପଡ଼ୋଶୀ ବି, ଡାକ୍ତର ବି, ଯାହାକୁ ଆପଣ ପଚାରିବେ ସେଇ ଦିଗକୁ ସନ୍ଦେହ କରୁଛନ୍ତି, ଇଙ୍ଗିତ କରୁଛନ୍ତି। ତ ତା ଉପରେ କେବେ ତଦନ୍ତ ହେଉଛି, ତାକୁ ନେଇ ସିବିଆଇ କ'ଣ କହୁଛି ତା ଉପରେ ନିର୍ଭର କରେ। ଏବଂ ସବୁଠୁ ବଡ଼ କଥା ହେଉଛି, ସିବିଆଇର ତଦନ୍ତ କ'ଣ ହେଲା 10 ଦିନ ପରେ ଲୋକେ ଜାଣିପାରୁନାହାନ୍ତି, ପରିବାର ଲୋକେ ବି ଜାଣିନାହାନ୍ତି ଏବଂ ଅନ୍ୟମାନେ ବି ଜାଣୁନାହାନ୍ତି, ଗଣମାଧ୍ୟମ ପାଖରେ ବି। କେବଳ ଆମେ ବିଶ୍ୱ
ପ୍ରତ୍ୟେକ ଦିନ ନୂଆ ନୂଆ ଅଭିଯୋଗ ସନ୍ଦୀପ ଘୋଷଙ୍କ ନାଁରେ ବି ଆସୁଛି। ତାଙ୍କ କାର୍ଯ୍ୟକାଳ ସମୟରେ କଲେଜରେ କୁଆଡ଼େ ଅର୍ଥନୈତିକ ହେରଫେରର ଅଭିଯୋଗ ଆସିଲାଣି ଏବଂ ଏ ଦିଗରେ ମଧ୍ୟ ତାଙ୍କୁ କେତେବେଳେ ବି ଗିରଫ କରାଯାଇପାରେ। ତଦନ୍ତର ପରିସର ଆହୁରି ବ୍ୟାପକ ବି ହେଉଛି। ଇଡି ହୁଏତ ଆଗାମୀ ସମୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତଦନ୍ତ ଆଗକୁ ବଢ଼ିପାରେ। ଏବେ ସମୟକୁ ହିଁ ଅପେକ୍ଷା କରାଯିବ ଯେ କିଭଳି ଭାବରେ ତଦନ୍ତ ସବୁ ଆଗକୁ ବଢୁଛି ଏବଂ କୋଉ ଦିଗକୁ ନେଇ ତଦନ୍ତ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ରୟ, କୋଲକାତାରୁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।